ଜୁହାର। ଆପଣମାନେ ଠିକ ଅଛନ୍? ଆପଣମାନେ ଭଲ ଅଛନ୍?
ବହୁତ ବଡ଼।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଉଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝିବା ଲାଗି। ଏଇଠି ଶୁଣାଯାଉଛି? ଆଜି ମୋତେ ନିଜକୁ ଧନ୍ୟ ମନେ କରୁଛି ଏଠି ପାତାଳି ଶ୍ରୀକ୍ଷେତ୍ର ଆସିକି। 22 ବର୍ଷ ଆଗରୁ ଏଇଠି ଦୁର୍ଗାରେ ମୁଁ କାମ କରିଥିଲି। ସେଇ ସମୟରେ ବି ଆସିବାର ଇଚ୍ଛା ଥିଲା, ଆସିପାରିଲି ନାହିଁ। ଆଜି ଆସିବାକୁ ପାଇଲି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପାତାଳି ଶ୍ରୀକ୍ଷେତ୍ରକୁ ରୂପାନ୍ତରୀକରଣ କରିବା ପାଇଁ, ଉନ୍ନତି କରିବା ପାଇଁ, ମନ୍ଦିର କରିବା ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ। ମୁଁ ଦେଖିଲି ସେ DPR ପ୍ଲାନ୍ଟା ହେଇଛି। ଆଶା କରିବା ଜିଲ୍ଲାପାଳ ମନ୍ଦିରର କମିଟି ସାଙ୍ଗରେ କଥା ହେଇକି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ। ଯେହେତୁ ସେଇଟା ଜଙ୍ଗଲ ଜମି ଭିତରେ ଅଛି, ସେଇଟା ଦେଖିକି ଭଲ ପ୍ଲାନ୍ ଦେବେ। ଦେଲେ 15 ସେ କୋଉ ଦିନ ପ୍ଲାନ୍ ପହଞ୍ଚିବ, ସେଇଥିରୁ 15 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୁହାର।